ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ। ପୀଡ଼ିତ ଅଭିଯୁକ୍ତଙ୍କୁ ପଚରାଉଚରା। କ୍ରାଇମ୍ ସ୍ପଟରେ ମନ୍ତ୍ରୀ ବିଭୂତି ଜେନାଙ୍କ ତନାଘନା। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମାମଲା। ନାବାଳକକୁ ସାବାଳକ ଭାବରେ ବିବେଚନା କରିବାକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ପୋଲିସର ଅନୁରୋଧ। ମାଡୁଛି ଡାଇରିଆ କବଳରେ 8 ଜିଲ୍ଲା, ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ଯାଜପୁରରେ ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ। ବାଲେଶ୍ୱରରେ ବି ଗଲା ପ୍ରଥମ ମୁଣ୍ଡ। ସବୁ ଜିଲ୍ଲାକୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଏପଟେ ଲୋକସେବା ଭବନରେ କେନ୍ଦ୍ରୀୟ ଟିମ୍ ସହିତ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା। ହାଇଦ୍ରାବାଦ ବିମାନ ବନ୍ଦରରେ ବୋମା ଗୁଜବ। ବେଗମପେଟ ଏୟାରପୋର୍ଟରେ ବୋମା ଥିବା ନେଇ ଇମେଲରେ ମିଳିଥିଲା ଧମକ। ବିମାନ ବନ୍ଦର ହାଇ ଆଲର୍ଟ। ତଦନ୍ତ ପରେ ବୋମା ଧମକ ମିଛ ବୋଲି କହିଲା ପୋଲିସ। ବଢ଼ିଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଇସ୍ରାଏଲ ଉପରେ ଇରାନର ହାଇପରସୋନିକ୍ ମିସାଇଲ ମାଡ଼। ଯୁଦ୍ଧ ଘୋଷଣା କରି ଖାମେନେଇ କହିଲେ, ଏବେ ଆଉ ଦୟା ନାହିଁ। ସେପଟେ ତେହେରାନ ପଶିଲା ଇସ୍ରାଏଲର 50 ଯୁଦ୍ଧ ବିମାନ। ମଧ୍ୟପ୍ରାଚ୍ୟକୁ 30 ଜେଟ୍ ପଠାଇଲା ଆମେରିକା। ଏବଂ ଦିନକ ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ନେଇ ପ୍ରସ୍ତୁତି ଜୋରଦାର। ଗସ୍ତ ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି। ଏୟାରପୋର୍ଟ ଯାଞ୍ଚ କଡ଼ାକଡ଼ି ହେବ ପ୍ରୋଟୋକଲ।